ଆଗକୁ ମୃତ୍ୟୁ ଦେଖି ଚାଲୁ।
ଆଚ୍ଛା,
ପ୍ରତ୍ୟେକ ମୁହୂର୍ତ୍ତରେ ଆପଣ ମୃତ୍ୟୁ ହିଁ ଦେଖିବେ। ଏତେ ସଂଖ୍ୟାରେ ମରିବେ ଯୁଦ୍ଧରେ, ତାର କିଛି ହିସାବ ରହିବ ନାହିଁ।
ହିସାବ ରହିବ ନାହିଁ। ଆଗକୁ ଆସୁଛି ମୀନଶନି ଯୋଗ। ମୀନଶନି ଯୋଗରେ ପୁଣି କଣ?
ମୀନଶନି ଯୁଗ ନୁହଁ, ମୀନଶନି ପୂର୍ବରୁ ଏ କାମ ହବ। ଏ ନିଆଁଟା ଏତେ ସ୍ପ୍ରେଡ ହବ ଯେ ଆ ଦେହରେ ପୃଥିବୀ ଦୁଇ ଭାଗ ହେଇଯିବ।
ଭୈରବୀ ଡାକ ବିଷୟରେ ନାନା କଥା ଶୁଣିବାକୁ ମିଳୁଛି। କେବେ ହବ, କିଛି ସମୟ ସୀମା ଅଛି କି?
ଦେଖନ୍ତୁ, ଭୟର କେବେ ହବ କଣ ତମେ ତ ଦେଖନ୍ତୁ,
ଯୋଉଟା ମାଳିକା ବଚନ ଅଛି, ସେଟା କେବେ ଦେଖା ହବ?
ଦେଖନ୍ତୁ, ଭୟ ରବ, ରବ ଅର୍ଥ ଡାକ, ଭୟର ଡାକ। ଯେତେବେଳେ ତମର କରୋନା ଆସିଲା, ସେଇଠୁ ଆରମ୍ଭ ହେଲା ଭୟର ଡାକ। ଭୟ ରବ, ରବ ଅର୍ଥ ଡାକ, ବୁଝୁଛ କି?
ଠିକ।
ଭୟ ହଉଛି ରବ, ଭୟ ରବ, ତାକୁ ଭଲ ଭାବରେ ବୁଝନ୍ତୁ।
ଭୟ ଆଉ ରବ।
ଭୟ ରବ, ତେଣୁକରି ଭୟ ହଉଛି ସମସ୍ତେ ଭୟର ଶବ୍ଦ ବଳରେ ନିଜକୁ ମାନେ କଣ କରିବା, ମାନେ ଗୋଟେ କୌଣସି ଗୋଟେ ବିପଦ ଆସୁଛି, ତାଠୁ ଦୂରେଇ ରହିବା ବା ଭୟ ଲାଗିବା, ମାନେ ଆମକୁ କଷ୍ଟ ଲାଗିବ, ଏଭଳି ଜିନିଷକୁ ଆମେ ଭୟ କରୁ। ରବ, ରବ ଡରିଯିବା।
ଡରିଯିବା।
ରବ ହଉଛି ଡାକ, ଭୟର ଡାକ। ସାରା ପୃଥିବୀରେ ଏମିତି କୋଉ ଜାଗାରେ କରୋନାଟା ନ ହେଇଥିଲା ଯେ ଶୁଣି ନାହାନ୍ତି ଭୟର ଡାକ ହେଇ ଏମିତି?
ନାଇଁ, ସେଟା ସବୁ ଜାଗା।
ଶୁଣନ୍ତୁ, କିନ୍ତୁ ସେଇଠୁ ଆରମ୍ଭ ହେଲା, ସେଇଟା ତ ପୁରା ଆପଣଙ୍କର ବିଗିନିଂ ଅଫ the end, ମାନେ ଶେଷର ଆରମ୍ଭ ହେଲା। ଯୋଉଠୁ ଲୋକ ମରିଯାଆନ୍ତି, ମରିଗଲା ପରେ ଆଉ କିଛି ନଥାଏ। ସେ ତ ମୃତ୍ୟୁଟା ଆଖିରେ ଆପଣ ଦେଖିଲେ। ଆଗକୁ ମୃତ୍ୟୁ ଦେଖି ଚାଲୁ।
ଆଚ୍ଛା,
ପ୍ରତ୍ୟେକ ମୁହୂର୍ତ୍ତରେ ଆପଣ ମୃତ୍ୟୁ ହିଁ ଦେଖିବେ, ଆଉ କିଛି ଦେଖିବେନି। କଣ ନା ସେଠି ଯୁଦ୍ଧରେ ମଲା, ସେଠି ହଉଛି ଟ୍ରେନ ଧକ୍କା ହେଲା ମଲା, ସେଠି ବୋମା ପଡିଲା ମଲା,
ଅକାଳ ମୃତ୍ୟୁ, ପ୍ରାକୃତିକ ବିପର୍ଯ୍ୟୟ, ମହାମାରୀ, ମହାବନ୍ୟା, ସବୁ କିଛି ମାଡ଼ି ଆସିବ,
ମାନେ ଏତେ ସଂଖ୍ୟାରେ, ଏତେ ଇଏ ତ ମାଡି ଆସିବ, ପ୍ଲସ ଏତେ ସଂଖ୍ୟାରେ ମରିବେ ଯୁଦ୍ଧରେ, ତାର କିଛି ହିସାବ ରହିବ ନାହିଁ।
ହିସାବ ରହିବ ନାହିଁ। ତେବେ ଯୋଉଟା ରିସର୍ଚର ମାନେ ବି କହୁଛନ୍ତି, ତୃତୀୟ ବିଶ୍ୱଯୁଦ୍ଧ ଏମିତି ଗୋଟେ ବିଶ୍ୱଯୁଦ୍ଧ ଦେଖେଇବ ଯୋଉଠି ଡକୁମେଣ୍ଟେସନ ବି ହେଇପାରିବ ନାହିଁ, ତଥ୍ୟ ରହିବ ନାହିଁ।
ନାଇଁ, ଦେଖ ଆଜ୍ଞା, ଦେଖନ୍ତୁ, ଯେତେବେଳେ ଗୋଟେ ଆମର ପୃଥିବୀରେ ପରିବର୍ତ୍ତନ ସମୟ ଆସେ, ବର୍ତ୍ତମାନ କଣ ହଉଛି ନା ଏମିତି ଭାବରେ ଯୋଉ ଆମର ଅତ୍ୟଧିକ ଲୋକ ସଂଖ୍ୟା ବୃଦ୍ଧି ପାଇଛି, ଯୋଉ ଲୋକ ସଂଖ୍ୟାକୁ କାଳର କରାଳ ଗତିରେ ଏମାନେ କ୍ଷୟ ହେବେ, ଯୋଉଥିପାଇଁ କିଣି ଆମର କୌଣସି ପ୍ରକାର ଯୁଦ୍ଧରେ ହଉ, ରୋଗରେ ହଉ କିମ୍ବା କୌଣସି ପ୍ରକାର ପରିସ୍ଥିତିରେ ହଉ, ଏଇଭଳି ପରିସ୍ଥିତିରେ ଯଦି ଆମେ ଦେଖିବା ତାହେଲେ କଣ ହବ ନା ଯୁଦ୍ଧରେ ଅତ୍ୟଧିକ ଲୋକ ମରିଯିବେ।
ବହୁତ ଲୋକ
ହଁ, ଯାହାଫଳରେ କ୍ଷୟକ୍ଷତି ହେଇଯିବ। କରୋନା କେବଳ କଣ କରୁଥିଲା, ଲୋକମାନଙ୍କୁ ମାରୁଥିଲା, କିନ୍ତୁ ଜିନିଷ ନଷ୍ଟ କରୁନଥିଲା। ଏଥିରେ ଜିନିଷ ପତ୍ର ବହୁତ କିଛି, ବହୁତ କିଛି ନଷ୍ଟ ହବ, ଧନଜୀବନ ନଷ୍ଟ ହବ।
ଜିନିଷ ନଷ୍ଟ ହବ, ଧନ ସମ୍ପତ୍ତି ନଷ୍ଟ ହବ, ଜନଜୀବନ ବି ନଷ୍ଟ ହବ।
କିଚିତ ରହିବେ, କିଚିତ ରହିବା ଭିତରେ ମଧ୍ୟ ଅଳ୍ପ କିଛି ଭଲ ଜିନିଷ ରହିବ, ଅନ୍ୟାନ୍ୟ ଜିନିଷ ବହୁତ କିଛି ନଷ୍ଟ ହେଇଯିବ। ଏଇଟା ଆପଣ ଆଖିରେ ଦେଖି ଚାଲନ୍ତୁ। ଏଇ ଯୋଉ ଜିନିଷ ଦେଖୁଛନ୍ତି, ଯୋଉ ୱାର ହଉଛି, ଏଇ ୱାରଟା କେବଳ ସେତିକିରେ ସୀମିତ ରହିବନି, ୟା ପକ୍ଷଭୁକ୍ତ ହବ। ପକ୍ଷଭୁକ୍ତ ହେଇକି ସାରା ବିଶ୍ୱରେ ଏ ନିଆଁଟା ଲାଗିଯିବ। ଜଙ୍ଗଲର ନିଆଁ ଲାଗିଲେ ଯେମିତି ଜଙ୍ଗଲ ସାରା ପୋଡିଯାଏ, ଇଏ ଜିନିଷ ସେଇଭଳିଆ ସମସ୍ତ ଜିନିଷ ହେଇଯିବ। ତାକୁ କେହି ଅଟକେଇ ପାରିବେ ନାହିଁ। ଯେତେ ଚେଷ୍ଟା କରି ମଧ୍ୟ, ମୁଁ କହୁଛି ନୁହଁ, ଆପଣ ଆଖିରେ ଦେଖନ୍ତୁ। ବର୍ତ୍ତମାନ ଦିନ, ମୁଁ ରାତି କହିଲେ ଆପଣ ବିଶ୍ୱାସ କରିବେ ନାହିଁ। ଯେତେବେଳେ ରୁଷିଆ ଯୁଦ୍ଧ ହେଲା, ସମସ୍ତେ କଣ ପୃଥିବୀ ପଞ୍ଚାୟତ ନାହିଁ ନା କୋଟି କୋଟି ଟଙ୍କା ଖର୍ଚ୍ଚ ହଉନି, କଣ ନାହିଁ, ସବୁ ପ୍ରକାର ଅଛି, କୋଟି କୋଟି ଅଛି। ଆମର ହଉଛି ଆମେରିକା ସିନେଟ ବି ବସିଛି କି ଆମ ନ୍ୟୁୟର୍କ ସହରରେ ଆମର ଯାହା ରହିଛି ସବୁ ମାନେ ବିଶ୍ୱସ୍ତରୀୟ ଯାହା ଆମର ରହିଛି ନେତାମାନେ ରହିକିଣି ଆମେ ତାକୁ ପରିଚାଳନା କରୁଛନ୍ତି, ସେମାନେ କାହିଁକି ଏଥିରେ ଫେଲ ମାରିଲେ?
ଅତ୍ୟାଧୁନିକ ସବୁ
ଯୁଦ୍ଧରେ ସାମିଲ ହେଲେ ୟୁରୋପୀୟ ରାଷ୍ଟ୍ର ଏବଂ ଆମେରିକା ଇତ୍ୟାଦି କଣ୍ଟ୍ରି, ସମସ୍ତେ ତା ଦେହରେ ସାମିଲ ହେଲେ, ନିଆଁରେ ପେଟ୍ରୋଲ ଢାଳିଲେ, ଘିଅ ନୁହେଁ, ପେଟ୍ରୋଲ ଢାଳିଲେ।
ଅଟକେଇ ପାରିଲେ ନାହିଁ। ନା ବାସ୍,
ତେଣୁକରି ତା ମାନେ ଦେଖ, ଯେମିତି ଅନଳ ଦେଖିଲା ପତଙ୍ଗ ଯେନେ ଧାବନ୍ତେ ଉଦବେ, ଯେମିତି ଅନଳଟାକୁ ଦେଖିଲେ ନିଆଁ ଜଳୁଛି, ପତଙ୍ଗ ଆସି ଯୋଡ଼ି ହେଇ ତା ଦେହରେ ପଡନ୍ତି, ଠିକ ସେଇପରି ଭାବରେ ଏମାନେ ଯାଇକି ଧାସ ଦଉଛନ୍ତି। ଯୁଦ୍ଧ ତ ୟୁକ୍ରେନ ରୁଷିଆ ଭିତରେ ଥିଲା, ଏମାନେ ନିଆଁରେ ପେଟ୍ରୋଲ ଢାଳୁଛନ୍ତି, ନିଆଁରେ ଘିଅ ଢାଳୁନାହାନ୍ତି।
ନିଆଁକୁ ଲିଭିବା ବଦଳରେ ଏମାନେ ନିଆଁରେ ଘିଅ ଢାଳୁଛନ୍ତି, ପେଟ୍ରୋଲ ଢାଳୁଛନ୍ତି, ଆହୁରି ନିଆଁ ହଉଛି ଜଳିବ।
ହଁ, ଯାହା ଫଳରେ ଇଏ ନିଆଁଟା ଏତେ ସ୍ପ୍ରେଡ ହବ ଯେ ଆ ଦେହରେ ପୃଥିବୀ ଦୁଇ ଭାଗ ହେଇଯିବ। ଦେଶ ପୃଥିବୀ ଦୁଇ ଭାଗ ହବ ଅର୍ଥ କଣ ନା ପୃଥିବୀରେ ଯୋଉ ଦେଶ ଅଛି ସେ ଦୁଇ ଭାଗରେ ବିଭକ୍ତ ହେବ। ଗୋଟେ ପକ୍ଷ ରହିଲା ଗୋଟେ ରାଷ୍ଟ୍ର, ତାର ମୁଖ୍ୟ ରହିଲା, ଏପଟରେ ଗୋଟିଏ ରାଷ୍ଟ୍ର ମୁଖ୍ୟ ରହିକି ସବୁ ଦେଶ ଆ ଦେହରେ ଦେଲେ ଯୁଦ୍ଧରେ ଧ୍ୱଂସ ହେଇଯିବ। ଇଏ ଯେତେ ପ୍ରକାର ଉନ୍ନତି କରାଯାଇଛି, ଇଏ ଧ୍ୱଂସରେ ପରିଣତ ହବ।
ତେବେ ଶେଷରେ ଗୋଟେ କଥା ମତେ ଖାଲି କହିବେ, ଆଗକୁ ଆସୁଛି ମୀନଶନି ଯୋଗ।
ଆଜ୍ଞା, ମୀନଶନି ଯୁଗ ନୁହଁ, ମୀନଶନି ପୂର୍ବରୁ ଏ କାମ ହବ।
ମୀନଶନି ଯୋଗରେ ପୁଣି କଣ ହବ? ମୀନଶନି ପୂର୍ବରୁ ଏସବୁ କାମ ହବ, ତାହେଲେ ମୀନଶନି ପୁଣି କଣ ହବ?
ହଁ, ମୀନଶନିରେ ଯାହା ବାକି ଥିବ ଆହୁରି ଯେତେ ସବୁ ମାନେ ଧ୍ୱଂସାବଶେଷରେ ପରିଣତ ହେଇଯିବ। ମାନେ ଯୋଉଟା ଅଳ୍ପ ଅଳ୍ପ ହବାର ଥିବ, ସେତେବେଳକୁ ଆହୁରି ଜଳି ପୋଡି ଛାରଖାର ହେଇଯିବ,
ଯାହା ଗଛ ପତ୍ର ଯାହା ଥିବ ସେ ସବୁ ନଷ୍ଟ ହେଇଯିବ।
ନଷ୍ଟ ହେଇଯିବ। ଆପଣ ସାଇତିକି ରଖିଛନ୍ତି କୃଷିଭିତ୍ତିକ ଖାଦ୍ୟ ଶସ୍ୟ, ଯେମିତି ସିଏ ଏକାଥର ବନ୍ୟା ଆଇଲା, ବାତ୍ୟା ଆଇଲା, ସବୁ ଧ୍ୱଂସ ହେଇଗଲା। ସେହିପରି ଇଏ ଯେମିତି ଯୋଉ ଆସୁଛି ବିରାଟ ଯୁଦ୍ଧ, ଆ ଭିତରେ ସମସ୍ତ ଜିନିଷ ଧ୍ୱଂସ ହେଇଯିବ। ଆଉ।
ତେବେ ନନା, ଆପଣ ନାଁଟା ଟିକେ କହିବେ?
ମୋ ନାଁ ଧନଞ୍ଜୟ ପାଣି, ଶ୍ରୀ ବିରଜା ଠାକୁରଙ୍କ ସେବାୟତ ଅଟେ।
ଆଚ୍ଛା, ଧନଞ୍ଜୟ ପାଣି, ବିରଜା ଠାକୁରାଣୀଙ୍କ ସେବାୟତ।
ଆଜ୍ଞା।
ଆପଣ ନାଁଟା ଟିକେ କହିବେ? ନନା, ଆପଣ ନାଁଟା?
ଆପଣ
ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ।
ସୁନୀଲ ପଣ୍ଡା ସହିତ କଥା ହୁଅନ୍ତି, ସେ ଜାଣନ୍ତି, କିନ୍ତୁ ଏଇ ଯୋଉ ତତ୍ତ୍ୱଟା କେହି କହିପାରିବେ, ଏଇ ଯୋଉ ଜିନିଷଟା, ଏଇ ଯୋଉ ଜିନିଷଟା ହଉଛି କେବଳ ହିଁ ବିରଜା ହିଁ ସର୍ବଶ୍ରେଷ୍ଠ ସାରାରେ।
ହଁ, ନିଶ୍ଚିତ। ନା ନା ନା, ଏଇ ତଥ୍ୟଟା ପ୍ରଥମ ଥର ପାଇଁ ଆପଣ କହିଲେ। ଠିକ ଠିକ।
ମୁଖ୍ୟ କଥା, କୌଣସି ଦେବାଦେବୀ ଯେତେବେଳେ ପୃଥିବୀକି ଆସିନଥିଲେ, ଇଏ ହିଁ ଆବିର୍ଭାବ ହେଇଥିଲେ। ସେ ହଉଛି ଅଗ୍ନିରୁ, ବ୍ରହ୍ମାଙ୍କ ଅଗ୍ନିକୁଣ୍ଡରୁ।
ଏଇଟାକୁ ନାଭିଗୟା କ୍ଷେତ୍ର ବି କହନ୍ତି ସେଇଟା।
ହଁ, ମୁଁ ଯୋଉ ନାଭି ବିଷୟରେ ଆପଣ କହିଲେ, ଯୋଉ ପିଣ୍ଡ ବାବଦରେ କହିଲେ, ତାର ଗଙ୍ଗା ସହିତ ସମ୍ବନ୍ଧ ଅଛି, ବୈତରଣୀ ସହିତ ଅଛି।
ହଁ, ଆଚ୍ଛା
ଗଙ୍ଗା, ଯମୁନା, ସରସ୍ୱତୀ ଯୋଉଠି ମିଳନ ସେ ସ୍ଥାନ ପର୍ଯ୍ୟନ୍ତ ଅଛି, ବୈତରଣୀ ସହିତ ଅଛି, ବ୍ରହ୍ମାକୁଣ୍ଡ ସହିତ, ପାଞ୍ଚ ଜାଗା ଅଛି।
ଆଚ୍ଛା। ତେବେ ଆମର ଯୋଉ ରହିଛି, ଯୋଉ ସମଗ୍ର ଦେଶରେ ଯୋଉ ରହିଛି ଆମର
ଆଜ୍ଞା ଆଜ୍ଞା
52 ରହିଛି ଶକ୍ତିପୀଠ, 51 ଶକ୍ତିପୀଠ, ତା ଭିତରୁ କଣ ଏଇଟା ଗୋଟିଏ?
ଆଜ୍ଞା। ନାଇଁ ଆଜ୍ଞା, ଦେଖନ୍ତୁ, ସେ ଯୋଉ ଜିନିଷ କହୁଛନ୍ତି, 51 ଶକ୍ତିପୀଠ ଭିତରେ ସବୁଠି କଣ ନା ଅଙ୍ଗ ପ୍ରତ୍ୟଙ୍ଗ ଭଲ ମନ୍ଦ ପଡିଛି, କିନ୍ତୁ ଏଠି ସେ କଥାଟା ହେଇନି।
ହଁ, ଠିକ ଠିକ। ଏଠି କଣ?
ଏଠି ହେଇଛି ଉତ୍କଳ ନାଭିଦେଶ ବିରଜା କ୍ଷେତ୍ର ମୁଚ୍ୟତେ। ଉତ୍କଳର ଇଏ ହଉଛି ନାଭିଦେଶ, ଏଠି ବିରଜା ହଉଛି କ୍ଷେତ୍ର, ବୁଝିପାରିଲେ କି? କ୍ଷେତ୍ର ବିରଜା କ୍ଷେତ୍ର ମଧ୍ୟରେ ଇଏ ହଉଛନ୍ତି ମହାଶକ୍ତି। ଯେତେବେଳେ ମୋ କଥାଟାକୁ ଭଲ ଭାବରେ ପ୍ରଚାର କରନ୍ତୁ, ଆପଣ କହିଲେ ନା ଦକ୍ଷ ପ୍ରଜାପତିଙ୍କ ସମୟକୁ ନେଇଗଲେ, କୋଉଠି ନା ଶିବ ଯୋଉ ଶକ୍ତିକୁ ଧରି ବୁଲିଲେ, ସୁଦର୍ଶନ କାଟିଲା, ଇଏ ସେ ଜିନିଷ ନୁହେଁ।
ଠିକ ଠିକ। ଆଚ୍ଛା
ଇଏ ତ ପୃଥିବୀରେ କୌଣସି ଦେବାଦେବୀ ଏଠି ପୃଥିବୀକୁ ଆସିନଥିଲେ।
ଆଚ୍ଛା, ସେ ସମୟରେ
ସେଇ ସମୟରେ ତାଙ୍କୁ ବିରଜାଙ୍କୁ ଆଦିମାତା ବୋଲି କୁହାଯାଏ। ସଂସାର ଆଉ କାହାକୁ ଆଦିମାତା କୁହାଯାଏ ସେଥି।
ସେଥିପାଇଁ ଆଙ୍କୁ ଆଦିମାତା ବୋଲି କୁହାଯାଏ।
ହଁ, ତେଣୁକରି ଇଏ ମୁଖ୍ୟତଃ ବ୍ରହ୍ମାଙ୍କ ଅଗ୍ନିକୁଣ୍ଡରୁ ପ୍ରକଟ ହେଇଥିଲେ। ଇଏ ଆମେ ନେଇକି ଶ୍ରେଣୀ ହାତୁଣି ଧରିକି ଯେଉଁ ମୂର୍ତ୍ତି ତିଆରି କରନ୍ତି, ଇଏ ସେ ଜିନିଷ ନୁହେଁ ନା, ଅଗ୍ନିକୁଣ୍ଡରୁ ପ୍ରକଟ ହେଇଥିଲା।
ଆଚ୍ଛା, ସେମିତି ନୁହେଁ। ବ୍ରହ୍ମାଙ୍କର ଅଗ୍ନିକୁଣ୍ଡରୁ ମା ପ୍ରକଟ।
ସିଏ ପ୍ରକଟ ହେଇଥିଲେ ଯଜ୍ଞ ବରାହ, ସେ ଯଜ୍ଞ କୁଣ୍ଡରୁ ପ୍ରକଟ ହେଇଥିଲେ। ଈଶାନେଶ୍ୱର, ଇଏ ତିନୋଟି ଦେବତା ଯଜ୍ଞ କୁଣ୍ଡରୁ ପ୍ରକଟ ହେଇଥିଲେ। ତେଣୁ ବିରଜା ହଉଛନ୍ତି ଅଗ୍ନି, ବୁଝିପାରିଲେ? ଅଗ୍ନି ହେଇଥିବାରୁ ତେଣୁକରି ଇଏ ହଉଛନ୍ତି ବ୍ରହ୍ମାଙ୍କ ଅଗ୍ନିକୁଣ୍ଡରୁ ପ୍ରକଟ ହେଇଥିବାରୁ ଇଏ ହଉଛନ୍ତି ବିରଜା ନାମ ନାମିତ। ବିରଜା, ବିରଞ୍ଚି, ର ହଉଛି ଅଗ୍ନିବୀଜ, ଜାତ ବା ପ୍ରକଟ, ଏ ଏଇ ତିନିଟା ଜିନିଷ ମିଶିକି ହେଲା ବିରଜା, ବୁଝିପାରିଲେ କି? ତେଣୁକରି ଏ ଜାଗାରେ ମା ପ୍ରକଟ ହେଇଛନ୍ତି ପୁଣି କଣ ପାଇଁ ନା ଦେବାଦେବୀ ମାନଙ୍କର ସ୍ତୁତିକୁ ରକ୍ଷା କରି, ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ସ୍ତୁତିକୁ ରକ୍ଷା କରି ଯେତେବେଳେ ମହିଷାସୁର ଆସିଲେ, ସେତେବେଳେ ସମସ୍ତ ଜିନିଷକୁ ନଷ୍ଟ କରିଦେଲେ, ଦେବାଦେବୀ ମାନେ ଅକ୍ଷୟ ଯନ୍ତ୍ରଣା ଭୋଗ କଲେ, କାହାରିକି ଛାଡ଼ିଲେନି। ତେଣୁ ସେଇଭଳି ପରିସ୍ଥିତିରେ ବାଧ୍ୟ ହେଇକି ମହାଦେବୀଙ୍କୁ ସ୍ତୁତି କଲେ, ମହାଦେବୀ ଆସିବାରୁ ତାକୁ ବିନାଶ କଲେ। ତେଣୁକରି ମା ହଉଛନ୍ତି ଦୁଇ ଭୁଜା, ମୂଳ ପ୍ରକୃତି। ସଂସାରରେ କୌଣସି ଦେବାଦେବୀ ଆସିନଥିଲେ। ତେଣୁକରି ଇଏ ହଜାର ହଜାର କେବେ ବି ବିରଜା ଆସୁଛନ୍ତି। ଯଦି ଆମେ ହିଷ୍ଟ୍ରିକି ଯିବା, ହେରୋଡୋଟସ୍ ହଉଛନ୍ତି ହିଷ୍ଟ୍ରି ଫାଦର୍ସ। ମାତ୍ର 2000 ବର୍ଷ, କଣ 2000 ବର୍ଷ ଏଇ ଜନବସତି ଥିଲା?
ନା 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 ନା,
ଆମ ସଭ୍ୟତା ଥିଲା? ମନୁଷ୍ୟ ସଭ୍ୟତା ଆଉ 2000 ବର୍ଷ ପୂର୍ବରୁ ନଥିଲା। ତେଣୁକରି କାହିଁ କୋଉ ଆଦି କାଳରୁ ଅଛି, ଆଦିମ କାଳରୁ ଅଛି, ଅନାଦି କାଳ ପର୍ଯ୍ୟନ୍ତ ନାହିଁ।
କାହିଁକି
ତେଣୁକରି ଏଭଳି ପରିସ୍ଥିତିରେ ବିରଜା ଯେତେବେଳେ ଆବିର୍ଭାବ ହେଇଛନ୍ତି, ସେ କେବେ ହେଇଛନ୍ତି ତାଙ୍କର କିଛି ମାଦଳା ବି ନାହିଁ ନା, ତେଣୁ ମାଦଳା ନାହିଁ।
ମାତ୍ରା ପାଣି କିଛି ନାହିଁ।
ସେ ଆଦି ଯନ୍ତ୍ର ଉପରେ, ଯୋଉଟା କୁହନ୍ତି ଆଦି ଯନ୍ତ୍ର, ତାରି ଉପରେ ସେ ବସିଛନ୍ତି। ବ୍ରହ୍ମାଙ୍କ ଦ୍ଵାରା ଯୋଉଟା ଆରମ୍ଭ, ସୃଷ୍ଟିର ଆରମ୍ଭରେ ସେ ବସିଛନ୍ତି। ତେଣୁକରି ସେ ମହାଦେବଙ୍କ ସହିତ ଆଉ କାହାକୁ ତୁଳନା କରାଯାଉ? ଯିଏ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ଜନନୀ, ତା ଉପରକୁ ଆଉ କଣ ରହିଲା ମୁଁ ବି କିଛି ବୁଝିପାରୁନି।
ଆଚ୍ଛା,
ବିରଜାଙ୍କ ଉପରକୁ ସଂସାରରେ କିଛି ନାହିଁ। ଆପଣ ଯୋଉଠିକି ଯିବେ ଯାଆନ୍ତୁ, ଯୋଉ ଜିନିଷଟା ବୁଝେଇନି, ଗୋଟିଏ କଳା କଳା ଭିତରେ ଯୋଉ ଦେଖେଇଲେ, ଯୋଉ 16 କଳା ଭିତରେ ସବୁ ଜିନିଷକୁ ଦେଖେଇଲେ, 16 କଳା ତ ପୂର୍ଣ୍ଣ ବ୍ରହ୍ମ, ତା ଦେହରେ ଆଉ କୋଉଠି ରହିଲା କିଛି ଜିନିଷ?
ସବୁ
16 କଳା ଆଉ ତା ଉପରକୁ କିଛି ନାହିଁ, ସବୁ ହିଁ ତାରି ଭିତରେ ବିଦ୍ୟମାନ।
ତା ବାହାରେ କିଛି ନାହିଁ, ତ ସବୁ ତା ଭିତରେ।
ତେଣୁକରି ବ୍ରହ୍ମାଣ୍ଡ କର୍ତ୍ତା ବୋଲି ତାଙ୍କୁ କୁହାଯାଏ।
ସେଥିପାଇଁ ତାକୁ ନାଭିଗୟା କ୍ଷେତ୍ର କୁହାଯାଏ।
ନା ନାଭିଗୟା କ୍ଷେତ୍ର, ନାଭି କ୍ଷେତ୍ର, ଗଦା କ୍ଷେତ୍ର, ଉନ୍ମୁକ୍ତ କ୍ଷେତ୍ର, ଶକ୍ତି କ୍ଷେତ୍ର, ସାହିତ୍ୟ କ୍ଷେତ୍ର, ଏମିତି ବିଭିନ୍ନ ନାମରେ ନାମିତ ଅଛି। ଏ ଖାଲି ଗୋଟିଏ କ୍ଷେତ୍ରରେ ଅଛି। ବହୁତ ହେରିଟେଜ କଲଚର ଅଫ ହିଷ୍ଟ୍ରି, ତା ଦେହରେ ମଧ୍ୟ କଲଚର ହେଇକି ଲେଖା ହେଇଛି।
ବହୁତ ବଢିଆ, ବହୁତ ବଢିଆ ନନା, ବହୁତ ଭଲ ଲାଗିଲା ଯେ କି ଆପଣ।
जो उत्तर प्रदेश में जो पूर्णागिरी में वो भी नाभि क्षेत्र बोला जाता है, वो गिरा है।
नहीं नहीं, वो दूसरा है। हाँ, वो गिरा है, वो निकला है।
हाँ। अच्छा।
हाँ, ब्रह्मा जी के जो कुंड है ना, वहां से माता जी।
अग्निकुंड आग में प्रकट हुआ।
अच्छा, मतलब कोई जो है मिस्त्री कोई इनको बनाया नहीं
हाँ,
नहीं बनाया नहीं।
है, कोई शिल्पी ने बनाया स्वयं मूर्ति।
स्वयंभू मूर्ति है या किसी
नहीं, ଯେମିତି ଜଗନ୍ନାଥଙ୍କ କତିରେ ଆପଣ ଦେଖୁଛନ୍ତି ସବୁଠୁ ଲକ୍ଷେ ଶାଳଗ୍ରାମ ପୋତା ହେଇଛି। ଜଗନ୍ନାଥ ଭିତରେ ଲକ୍ଷେ ଶାଳଗ୍ରାମ ପୋତା ହେଇଛି କି ନାହିଁ? ସମସ୍ତେ ଜାଣନ୍ତି ଚନ୍ଦନ ଅର୍ଗଳି ମାଡ଼ିବା ନାହିଁ। ଲୋକ ମାନନ୍ତିନି, କଣ ଆମେ ଜଗନ୍ନାଥ କତିକି ଯିବୁ। ଯିବାର ଅର୍ଥ ନୁହେଁ କି ଚନ୍ଦନ ଅର୍ଗଳି ମାଡ଼ିକି ଚାରିପଟ ବୁଲିବା, ସେଠି ବୁଲିବାର ଆବଶ୍ୟକତା ନାହିଁ।
ବୁଲିବା କଥା ନୁହେଁ,
ତେଣୁକରି ବୁଲିବାର କଥା ନାହିଁ, କାହିଁକି ନା ସେଠି ଲକ୍ଷେ ଶାଳଗ୍ରାମ ପୋତା ହେଇଛି।
ଶାଳଗ୍ରାମ ପୋତା ହେଇଛି।
ଆଉ ମୂଳ ଶାଳଗ୍ରାମ ଜଗନ୍ନାଥଙ୍କ ଭିତରେ ଅଛନ୍ତି। ସେ କୁହନ୍ତି ବ୍ରହ୍ମ କଣ, ସେଇଟା କେମିତିକା, ନେଳିଆ କି କଳା କି ହଳଦିଆ କି କଳା, ତାର ପ୍ରକୃତ ଘଟଣା ହଉଛି ଗୋଟେ ବିରାଟ ବଡ ଶାଳଗ୍ରାମ ତାଙ୍କ ଭିତରେ ଅଛି, ସୁବର୍ଣ୍ଣ ସହିତ ତୁଳସୀ ଦିଆ ହେଇକି, ଯେହେତୁ ବ୍ରହ୍ମ ପରିବର୍ତ୍ତନ। ଏତିକି ହଉଛି ତା ତତ୍ତ୍ୱ, ବୁଝିହେଲା କି? ବ୍ରହ୍ମ ତତ୍ତ୍ୱ ହେଲା ଏତିକି,
ବହୁତ ବହୁତ ବଡ ତତ୍ତ୍ୱ ଆପଣ ବିଲକୁଲ ଦୁଇଟା ଲାଇନରେ ଖୋଲିଦେଲେ।
ଏତିକି ହଉଛି ତାର ବ୍ରହ୍ମ ତତ୍ତ୍ୱ। କିନ୍ତୁ ଆମର ଯୋଉ ଜଗନ୍ନାଥଙ୍କର ଯେମିତି ଲକ୍ଷେ ଶାଳଗ୍ରାମ ପୋତା ହେଇଛନ୍ତି।
କେହି କେହି କହୁଛନ୍ତି ସେଟା ଶ୍ରୀକୃଷ୍ଣଙ୍କର ହୃଦୟ
ନା ନା, ସେମିତି ଆମ ସଂସ୍କୃତିରେ ସେମିତି ହାଡ଼ କଣ୍ଟା ସେ ଇଏକୁ ନେଇକିଣି ଇଏ କରାଯାଏ ନା।
ଏସବୁ ନୁହେଁ,
ନା, ଇଏ ସଂସ୍କୃତିରେ କାହା ହାଡ଼କୁ ନେଇକିଣି ଆ ଭିତରେ ପୁରା ହେଇଛି କି ଅଧା ଜଳିଲା ଅଧା ଇଏ କରିଛି, ସେ ଏଠି ନାଗିଲା, ସେ ସବୁ କଥା, ସେ ସବୁ କଣ କୁହନି ଲୋକଙ୍କୁ ଗୋଟେ ମାନେ ଅଲୋକିତରେ ରଖିବା, ଅନ୍ଧାର ରଖିବା ଇଏ କଥା ନୁହେଁ। ଯୋଉଟା ଆଲୋକ ଆଲୋକ, ଯୋଉଟା ସତ ସତ।
ଯୋଉଟା ଆକ୍ଚୁଆଲି ଯୋଉଟା ଥାଏ ସେଇଟା ଆପଣ କହିବେ।
ସେମିତି କିଛି ଆମ ସଂସ୍କୃତିରେ ନାହିଁ କୌଣସି ଗୋଟେ ଶରୀରର ଅଙ୍ଗକୁ ନେଇକି ଆସି ତା ଭିତରେ ପୁରେଇବା ଯାହା କରିବା। ଶ୍ରୀକୃଷ୍ଣ ବା ବିରଜାଙ୍କର ଅଂଶ, ରାମ ବା ଅଂଶ, ଯେତେ କିଛି ଅଛନ୍ତି ସବୁ ଅଂଶ ଅବତାର। ପୂର୍ଣ୍ଣ ବ୍ରହ୍ମ ହେଲେ ସିଏ ବୁଝିପାରିଲନି। ଆପଣଙ୍କ ବାପାଠୁ ଭଉଣୀ ଭାଇ ଯେତେ ଜନ୍ମ ହେଲେ ତାଙ୍କ ବାପା ମୂଳ ରହିଲେ ନା ଆଉ। ତେଣୁକରି ଇଏ ହେଲେ ମୁଖ୍ୟ କଥା ହଉଛି କଣ ନା, ଯଦି ସେଠି ଲକ୍ଷେ ଶାଳଗ୍ରାମ ମାଡ଼ିକି ବସିଛନ୍ତି ଜଗନ୍ନାଥ, ଏଇଟା ଭୁଲ କି?
ନାଇଁ,
ସମସ୍ତେ ଅନୁଭବ ଅଛନ୍ତି ଲକ୍ଷେ ଶାଳଗ୍ରାମ ମାଡ଼ିକି ବସିଛନ୍ତି ଜଗନ୍ନାଥ। ତେଣୁକରି ଆଙ୍କ କତିରେ ହଉଛନ୍ତି ଗୋଟିଏ ଶିବଲିଙ୍ଗ ଉପରେ ସିଏ ଅଛନ୍ତି, ମାନେ ପ୍ରାଚୀନ ଇଏ ହଉଛନ୍ତି ସିଏ। ଦୈବ ଶକ୍ତି ହେଲା ପ୍ରାଚୀନ ଜିନିଷ। ତ ଗୋଟିଏ ଶାଳଗ୍ରାମ ନା ଶିବଙ୍କ ଉପରେ ଇଏ ବିଦ୍ୟମାନ ହେଇକି ମା ନିଜେ ଅଛନ୍ତି। ମାଙ୍କ ମସ୍ତକରେ ଗୋଟିଏ ଅଛି, ଅନ୍ୟ କୋଟି ଶିବଲିଙ୍ଗ ନୁହେଁ, ଗୋଟିଏ ଶିବଲିଙ୍ଗର ଇଏ କ୍ଷେତ୍ର। ତେଣୁ ସବୁ ଅନ୍ନକୋଟି କୁହନ୍ତି। ବିରଜାଙ୍କ ମୁଣ୍ଡରେ ଯୋଉଟା ଅଛି ତାକୁ ଛାଡ଼ି ଦିଅନ୍ତି, ତାକୁ କୁହନ୍ତି ଅନ୍ନକୋଟି। କୋଉ ଜିନିଷଟା ନା ଏଇଠି କୋଟିଏ ଶିବଲିଙ୍ଗ। ତେଣୁକରି ବିରଜା ହଉଛନ୍ତି ଆଦ୍ୟ ଶକ୍ତି, ମହାଶକ୍ତି। ତାଙ୍କ ଇଙ୍ଗିତରେ ଯାହା ସବୁ ସୃଷ୍ଟି ଚାଲିଛି ସିଏ ହିଁ ହଉଛନ୍ତି ମୂଳ ପ୍ରାଣକର୍ତ୍ତା। ତାକୁ ଆମେ ମହାଶକ୍ତି ଅକ୍ଷର ବ୍ରହ୍ମର ଭିତରେ ଆମେ ପୂଜା କରୁ। ତେଣୁକରି ଏ ବିଶ୍ୱ ବ୍ରହ୍ମାଣ୍ଡ ହଉଛନ୍ତି ତାଙ୍କରି ଅଧୀନସ୍ଥ। ତେଣୁକରି ତାଙ୍କ ଅଧୀନସ୍ଥରେ ଆମେ ନିମିତ୍ତ ମାତ୍ର। ତାଙ୍କ ପ୍ରତି ଖାଲି ଦୀପଟେ ଦେଖାଉଛୁ। ଏଇଟା ତ କାହିଁକିନା ସବୁ ବ୍ରହ୍ମାଣ୍ଡର ଆମର ମହାଶକ୍ତି ଅଗ୍ନି ଜ୍ୟୋତି ରବିଚନ୍ଦ୍ର ବିଦଦଗ୍ନା ଦୟଶ୍ଚମେ ତମେବ ସର୍ବତ ଜ୍ୟୋତି ଦୀପୟଂ ଗୃହ। ଅଗ୍ନିରେ ଯୋଉ ଜ୍ୟୋତି ଅଛି, ବିଜୁଳିରେ ଯୋଉ ଜ୍ୟୋତି ଅଛି, ଚନ୍ଦ୍ରରେ ଯୋଉ ଜ୍ୟୋତି ଅଛି, ଆମ ଚକ୍ଷୁରେ ଯୋଉ ଜ୍ୟୋତି ଅଛି, ଆମ ହୃଦୟରେ ଯୋଉ ଜ୍ୟୋତି ଅଛି, ସବୁ ହଉଛି ତମ। ଆମେ ଖାଲି ନିମିତ୍ତ ମାତ୍ର, ତାକୁ ଟିକେ ଦୀପ ଦେଖାଉଛୁ। ତେଣୁକରି ଅଗ୍ନି ଜ୍ୟୋତି ରବିଚନ୍ଦ୍ର ବିଦଦଗ୍ନା ଦୟଶ୍ଚମେ ତମେବ ସର୍ବତ ଜ୍ୟୋତି ଦୀପୟ। ସମସ୍ତ ଜିନିଷ ତାଙ୍କ ଦେହରେ। ଆମ ଦେହରେ ଯୋଉ ସାମାନ୍ୟ ଟିକେ ଜ୍ୟୋତି ଅଛି ବୋଲିକିନା ଆମେ ସେ ହୃତ୍ପିଣ୍ଡ ଚାଲିଛି, ଆଉ ଆଖି ଦେହରେ ଜ୍ୟୋତି ଅଛି ବୋଲି ଆମେ ଦେଖିପାରୁଛନ୍ତି।
ଚାଲିଛି
ଏ ଜିନିଷ ତାଙ୍କଠୁ ଆସିଛି, ବିନା ଆମେ କିଛି କରିନାହାନ୍ତି। ଆମେ ଏଇ ଅନ୍ଧାରରୁ ଆସୁ, ଅନ୍ଧାରରେ ହଜିଯିବୁ।
କିନ୍ତୁ ଆମେ ଭାବୁଛନ୍ତି ଆମେ ବହୁତ କିଛି ଆମେ
ନା, ଆମେ ଭାବନାଟା ଏତେ ବାଟ ଯିବା କଥା ନୁହେଁ। ଆମେ ଇଏ ଏଇଠୁ ସେତିକି ବାଟ ବେଡ଼ା, ସେପଟରେ କଣ ଅଛି ଆମେ କହିପାରିବାନି।
ଠିକ ଠିକ।
ତେଣୁକରି ଆମ ଭାବନାଟା ଯାହା ମିଛ କଥା ଏଠି ପାଇବନି, ଯାହା ସତ୍ୟ ସେତିକି ପାଇବ।
ପଞ୍ଚସଖା ରାମଚନ୍ଦ୍ର କଣ ହବ ଆମେ ଜାଣିନାହାନ୍ତି।
ଯଦି ମିଛ ତ ହେଇଗଲା ତାହେଲେ ଅନ୍ଧାର ରଖିଦେଲେ।
ନାଇଁ ନା, ଆପଣଙ୍କୁ ସତରେ ବହୁତ ବହୁତ ଧନ୍ୟବାଦ। ଖୁବ ସୁନ୍ଦର ତଥ୍ୟ ପ୍ରଦାନ କଲେ ଆମର ଭକ୍ତମାନଙ୍କୁ, ଚିତ୍ତ ଭକ୍ତମାନଙ୍କୁ। ତେବେ ଆପଣମାନେ ବର୍ତ୍ତମାନ ଶୁଣୁଛନ୍ତି ନନା ହେଉଛନ୍ତି। ବର୍ତ୍ତମାନ ଆମେ ଅଛୁ ବିରଜା ମନ୍ଦିରରେ। ମାଳିକା ବର୍ଣ୍ଣିତ 16 ମଣ୍ଡଳ, 16 ମଣ୍ଡଳ ମଧ୍ୟରୁ ଶ୍ରେଷ୍ଠ ମଣ୍ଡଳ ବିରଜା ମଣ୍ଡଳ। ବିରଜା ମଣ୍ଡଳର ପୂଜା କରିଛନ୍ତି ନନା। ଆଉ ଥରେ ଆପଣ ନାଁଟା କହିବେ?
ମୋ ନାଁ ଶ୍ରୀ ଧନଞ୍ଜୟ ପାଣି, ମୁଁ ବିରଜା ଠାକୁରାଣୀଙ୍କ ସେବାୟତ ଅଟେ।
ଆପଣଙ୍କୁ ପୁଣି ଥରେ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ। ତେବେ ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓ କରିବେ ଲାଇକ୍, ଆଉ ଆପଣମାନଙ୍କୁ ଯଦି ଭଲ ଲାଗିଲା ଆପଣମାନେ ସେୟାର କରି ଆପଣଙ୍କ ସାଙ୍ଗମାନଙ୍କ ପାଖରେ ମଧ୍ୟ ପହଞ୍ଚନ୍ତୁ, କାରଣ ନନା ଏଇ ଯୋଉ ବିରଳ ତଥ୍ୟ ଦେଲେ, ବୋଧହୁଏ ପ୍ରଥମ ଥର ପାଇଁ ଆମ ଚ୍ୟାନେଲରେ ଏଭଳି ବିରଳ ତଥ୍ୟ ସାମ୍ନାକୁ ଆସିଲା। ଦେଖା ହବ ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ଜୟ पंचसखा, ଜୟ ମା ବିରଜା।